ମୋର ଭଉଣୀ ଶୀତଳ ଜୀବକୁ ମାଇନସ୍ ଟେମ୍ପରେଚରକୁ ନେଇ ମୁଁ ମାରି ଦେଇପାରେ। ସମୁଦି, ନିର୍ବନ୍ଧ ଡାଲା ଗ୍ରହଣ କରନ୍ତୁ ସମୁଦି।
ଜିଜୁ, ପୁରା କପି ପେଷ୍ଟ ଲାଇକ୍ ଓଡ଼ିଆ ସିନେମା ଯାତ୍ରା। ନିର୍ବନ୍ଧ ଗ୍ରହଣ କର। ମୋ ଭାଣିଜୀର ବାହାଘର ପ୍ରସ୍ତାବ ପକାଇ ମୁଁ ନିର୍ବନ୍ଧ ବ୍ୟବସ୍ଥା କରିଛି।
ହରଣ, ତୁ ମତେ ନ ଜଣେଇ ଏତେ ବାଟ ଆଗେଇ ଗଲୁ?
ଆଜ୍ଞା।
କେମିତି ଆଗେଇ ଗଲୁ? ତୁ ବା ଭଲ ଭାବରେ ଜାଣିଛୁ ମୁଁ ସଙ୍ଗାତକୁ କଥା ଦେଇଛି।
ହଁ।
ତାପରେ ଯମୁନା ପିଲାଦିନରୁ ଜାଣିଛି ଆକାଶ ହଉଛି ତା ବର।
ହଁ।
ପ୍ରେମକୁ କେତେ ଭଲ ପାଆନ୍ତି ତୁ କଣ ଜାଣିନୁ? ଆଉ ସବୁ ଜାଣିକିରି ତୁ କେମିତି? ନା ନା, କ୍ଷମା କରିବା ଆଜ୍ଞା, ମୁଁ ଆପଣଙ୍କ ନିର୍ବନ୍ଧ ଡାଲା ଗ୍ରହଣ କରିପାରିବିନି।
ମୁଁ ଜାଣେ ଆପଣ କାହିଁକି ନିର୍ବନ୍ଧ ଡାଲା ଗ୍ରହଣ କରିପାରୁନାହାନ୍ତି।
କହୁନାହାନ୍ତି।
କାହିଁକି ନା ଆପଣ ସଙ୍ଗାତଙ୍କୁ କଥା ଦେଇଛନ୍ତି। ଜଗନ୍ନାଥଙ୍କ ପାଖରେ, ଅନନ୍ତଙ୍କ ପାଖରେ ଠିଆ ହେଇ ଆପଣ ଶପଥ କରିଛନ୍ତି ଆପଣଙ୍କ ଝିଅ ଯମୁନା ସହିତ ଆକାଶର ବିବାହ କରିବେ।
ହଁ, ସେଇଟା ବି ସତ କଥା।
ହେଲେ ବର୍ତ୍ତମାନ ସତ କଥା କଣ ଜାଣିନ? ଜାଣିଛ, ଜାଣିନ? ବର୍ତ୍ତମାନ ସତ କଥା ହେଲା ଆମ ସଙ୍ଗାତ ରାସ୍ତାର ଭିକାରୀ। ସଙ୍ଗାତର ପୁଅ ଚାକିରି ଖଣ୍ଡେ ପାଇଁ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହଉଛି। ମୋ ଭାଣିଜୀ ସେଠି କି ସଂସାର କରିବ, କି ସୁଖ ପାଇବ ସିଏ?
ନିର୍ବନ୍ଧ ଡାଲା ଗ୍ରହଣ କରନ୍ତୁ। ଓ ସମୁଦାୟ ନିର୍ବନ୍ଧ ଡାଲା ଗ୍ରହଣ କରନ୍ତୁ।
ଜିଜୁ, ସେ ବେକାର ଆକାଶକୁ ଭୁଲି ଯାଅ। ଦରିଦ୍ର ସାଙ୍ଗ କଥା ମୂଳରୁ ପାଶୋରି ଦିଅ।
ଆରେ ମୁଁ ଜଗନ୍ନାଥଙ୍କ ଦୋଳି ହେଇଯିବି ହରଣ।
ଜିଜୁ, କୁହ।
କୁହନ୍ତୁ ସମୁଦି, କୁହନ୍ତୁ।
କୁହ ଜିଜୁ, କୁହ।
ଓ କୁହନ୍ତୁ ସମୁଦି, କୁହନ୍ତୁ।
ହଁ, ଆପଣଙ୍କ ଭଣଜା ସହିତ ମୋ ଝିଅର ବାହାଘର ହବ।
ଆଉ କାହିଁ ଡେରି କରିବ? ଆକାଶ କାମ ଟିକେ ପଳେଇବା, ମୋର ଦୁନିଆ କାମ ଅଛି ନା। ଏଗାର ଫାଇନାଲ କରିବାକୁ ପଡ଼ିବ, ଅନ୍ୟ ଟିକେ ବାଡ଼ାବାଡ଼ି ହେବି। ମୋଟେ ଟେନସନ ହବ ନା, ମୁଁ ଅଛି, ସବୁ ସମ୍ଭାଳି ନେବି।
ଯମୁନାର ନିର୍ବନ୍ଧ ଏସପି ଅମିୟ ସାମନ୍ତରାୟଙ୍କ ସହ ହେଇସାରିଛି। ତମ ବାବାଙ୍କ ପାଖରେ କରିଥିବା ଶପଥ ମୁଁ ଭାଙ୍ଗି ଦେଇଛି, ଆଉ ସେଇଥିପାଇଁ ତମକୁ କହୁଛି।
ଯମୁନାକୁ ତମେ ଭୁଲିଯାଅ, ତମ ପ୍ରେମକୁ ତମେ ଭୁଲିଯାଅ, ଆଉ ଯମୁନା ଜୀବନରୁ କୋଉ ଦୂର ଜାଗାକୁ ଚାଲିଯାଅ। କଣ ଏଇଆ ତ?
ହଁ, ଠିକ ସେଇଆ।
ମୁଁ ତ ସେଇଠି ହିଁ କରିବାକୁ ଆସିଥିଲି।
ମାନେ?
ମାନେ ତ ହଉଛି ମୋ ପ୍ରେମକୁ ବିକ୍ରି କରି ମୁଁ କିଛି ଟଙ୍କା ନେବାକୁ ଆସିଥିଲି।
ତମେ?
ମୋର ଟଙ୍କା ଦରକାର ନାହିଁ। ଲକ୍ଷେ, 2 ଲକ୍ଷ, 5 ଲକ୍ଷ, ଯେତେ ଟଙ୍କା ଆପଣ ଦେଇପାରିବେ, ହେଲେ ମୁଁ ମୋ ପ୍ରେମକୁ ବିକ୍ରି କରିବାକୁ ଚାହେଁ।
ଆଚ୍ଛା, ତମର କେତେ ଟଙ୍କା ଦରକାର?
ମୋର ତ ଅନେକ ଟଙ୍କା ଦରକାର। କେତେ ଟଙ୍କା ହେଲେ ଆପଣ ମୋ ପ୍ରେମକୁ କିଣିପାରିବେ? ଆପଣ ଆକାଶ ପାଇଁ ଗପ ଲେଖା, ଆକାଶ ପାଇଁ ଗପ ଲେଖା।
ଡାଡି, ଆପଣ ଠିକ ଡିସିସନ ନେଇଛନ୍ତି ଡାଡି, ଆପଣ ଠିକ ଡିସିସନ ନେଇଛନ୍ତି। ମୁଁ ବି ଆକାଶଠାରୁ ମୁକ୍ତି ଚାହୁଁଥିଲି, କେବଳ ଆପଣଙ୍କ ଶପଥ ଆଉ ସଙ୍ଗାତ ପ୍ରେମ ପାଇଁ ଚୁପ୍ ଥିଲି। ବର୍ତ୍ତମାନ ମୁଁ ମିସେସ୍ ଏସପି ହେବି, ପାୱାର ସର୍କଲ ସେଣ୍ଟର ପଏଣ୍ଟରେ ରହିବି। ୱାଓ, କି ମଜା!
ଏ ମା, ଏ ମା, ମତେ କହିଲୁ, ତୁ କଣ ସତରେ ଏତେ ଖୁସି?
ଖୁସି ମାନେ ମୁଁ ବହୁତ ଖୁସି ଡାଡି, ବହୁତ ଖୁସି। ଏବେ ତ ମୋର ଇଚ୍ଛା ହଉଛି ଏସପିଙ୍କ ବଙ୍ଗଳା ପର୍ଯ୍ୟନ୍ତ ଦୌଡ଼ି ଯିବାକୁ, ସେଠିକା ଲନରେ ଟିକେ ଚଢେଇ ହେଇ ନାଚିବାକୁ, ଫୁଲମାନଙ୍କ ସହିତ କଥା ହବାକୁ, ଆଉ ବର୍ଷା ହେଲେ ମୟୂରୀ ସାଜି ନାଚିବାକୁ।
ଯମୁନା, ମାରେ, ସତରେ ତୋ ଖୁସିରେ ମୁଁ ଖୁସି। ହଁ, ତୁ ଯାହା ଚାହିଁବୁ, ତୁ ଯାହା ଚାହିଁବୁ ମୁଁ ତାହା କରିବି। ଆରେ ମା, ତୋ ପାଇଁ ମୁଁ ସବୁ କରିବି।
ଡାଡି, ପାରିବେ ଡାଡି? ସେ ଶାବଳ ଖୋସାରେ ନିଆଁ ଲଗାଇ ପୋଡ଼ି ଦେଇ ପାରିବେ?
ନା।
ତା ନହେଲେ ସେଇ ସାବାଳୁଆଟା ମତେ ପ୍ରତି ମୁହୂର୍ତ୍ତରେ କହିବ, ମୁଁ ତ ଅତୀତ, ଆଉ ମୁଁ ତ।
ଓ ନା, ତୁ ଏମିତି କଣ କହୁଛୁ?
ଡାଡି, ସାବାଳୁଆଟା ପ୍ରଥମେ ଖୋସା ଗଠନ କରେ, ଖୋସାରେ ପ୍ୟୁପା ସୃଷ୍ଟି ହୁଏ, ପ୍ୟୁପାରୁ ଛୋଟ କୀଟ, କୀଟରୁ ରଙ୍ଗ ବେରଙ୍ଗର ପ୍ରଜାପତି, କାମନାର ପ୍ରଜାପତି, ସ୍ୱପ୍ନର ପ୍ରଜାପତି, ଆଉ ଭାବନାର ପ୍ରଜାପତି।
ଯମୁନା, ଆରେ ମା, ସବାଳୁଆ ହେଲା ଅତୀତ, ପ୍ରଜାପତି ହଉଛି ବର୍ତ୍ତମାନ।
ଡାଡି, ଆପଣ ବୁଝୁନାହାନ୍ତି କାହିଁକି? ସବାଳୁଆଟା ଜୀବନ ଆଉ ପ୍ରଜାପତି ସ୍ୱପ୍ନ।
ଯମୁନା, ତାମାନେ ମତେ କଣ ବୁଝିବାକୁ ହବ ଅମୀୟ ସାମନ୍ତରାୟ ସବାଳୁଆ ଆଉ ଆକାଶ ସ୍ୱପ୍ନ?
କିଛି ଡାଡି, କିଛି କହିପାରିବିନି ଡାଡି, ମୁଁ କିଛି କହିପାରିବିନି।
ତୋର କିଛି କହିବା ଦରକାର ନାହିଁ।
ଡାଡି, ରହିବି, ଡାଡିଙ୍କ କଥା ମାନିବି, ଭାଇର ଭଉଣୀ ହେଇ ରହିବି, ଭାଇଙ୍କ କଥା ମାନିବି, ସ୍ୱାମୀର ସ୍ତ୍ରୀ ହେଇ ରହିବି, ସ୍ୱାମୀଙ୍କ କଥା ମାନିବି। କାରଣ ଝିଅ ବାପାର ଚରଣେ ବନ୍ଦୀ, ଭାଇର।